ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଗତକାଲି ମାଙ୍କର ବିଲ୍ୱବରଣ କରାଯାଇଛି, ଆଜି ମାଙ୍କର ଚକ୍ଷୁଦାନ କରାଯାଇଛି। ଘଟ ଆଗମନ ପରେ ଆରମ୍ଭ ହୋଇଛି ପୂଜା। ମହାମାୟାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଧୁମଧାମରେ ପୂଜା କରୁଛନ୍ତି ବିଭିନ୍ନ ପୂଜା କମିଟି। ଭକ୍ତଙ୍କ ମଧ୍ୟରେ ବି ଉତ୍ସାହ ରହିଛି। ସେପଟେ ଆଜି ପୀଠରେ ମାଙ୍କର ମହାଷ୍ଟମୀ ପୂଜା କରାଯାଉଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଝାରପଡ଼ା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କିଭଳି ଚାଲିଛି ଝାରପଡ଼ା ମଣ୍ଡପରେ ପୂଜା ମାଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଚଳିତ ବର୍ଷ ମହାମାୟାଙ୍କ ମହାସପ୍ତମୀ ପୂଜା ମଣ୍ଡପରେ ଧୁମଧାମରେ ପାଳନ କରାଯାଉଛି। ଯେହେତୁ ଦୀର୍ଘ 2 ବର୍ଷର କରୋନା କଟକଣା କଟିଯାଇଛି ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ମାଙ୍କର। ଆଜି ମାଙ୍କର ପୀଠରେ ମହାଷ୍ଟମୀ ପୂଜା ହେଇଥିବା ବେଳେ ଯୋଉ ରହିଛି ପୂଜା ମଣ୍ଡପ, ସେଠାରେ ମହାସପ୍ତମୀ ପୂଜା ମାଙ୍କର ପାଳନ କରାଯାଉଛି ଏବଂ ବର୍ତ୍ତମାନ କର୍ତ୍ତା କର୍ତ୍ତୀମାନେ ବସିଛନ୍ତି ଏବଂ ମାଙ୍କର ହୋମ ଯଜ୍ଞ ଆରମ୍ଭ ହେବ। ଗତକାଲି ମାଙ୍କର ବିଲ୍ୱବରଣ ହେଇଥିଲା, ବିଲ୍ୱବରଣ ପରେ ମାଙ୍କର ଆବାହନ କରାଯାଇଥିଲା। ଆବାହନ ସଂସ୍ଥାପନ ପରେ ମାଙ୍କର ବର୍ତ୍ତମାନ ସମସ୍ତ ପୂଜା ବିଧି, ଯୋଉ ମହାସପ୍ତମୀ ପୂଜାର ବିଧି ରହିଛି, ମହାସପ୍ତମୀ ପୂଜାର ବିଧି ଚାଲିଛି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ। ଏବଂ
ନିହାତି ସହାୟତା, ଆପଣ ଯେମିତି ମଧ୍ୟ କହୁଛନ୍ତି ଯେ ପ୍ରତିବର୍ଷ ଝାରପଡ଼ା ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ଥାଏ ମଧ୍ୟ, ଚଳିତ ଥର ମଧ୍ୟ ରୁଷିଆର ଷ୍ଟେଟ୍ ମ୍ୟୁଜିୟମ୍ ଅନୁସାରେ ବା ଯେଭଳି ପୂଜା ମଣ୍ଡପ ତୋରଣ କରାଯାଇଛି ଆଖି ଝଲସିଲା ଭଳି, ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପର ଆୟୋଜନ କମିଟି ବର୍ତ୍ତମାନ ଏ ବାବଦରେ ଯଥେଷ୍ଟ ମଧ୍ୟ ଦୃଷ୍ଟି ଦେଇଛି। କରୋନା କଟକଣା ପରେ ବର୍ତ୍ତମାନ ଯେହେତୁ ମଣ୍ଡପରେ ପୂଜା ହେଉଛି ଏବଂ ଅନେକ ସଂଖ୍ୟାରେ ଦର୍ଶକ ଦର୍ଶନ କରିବାକୁ ମାଙ୍କର ଆସିବେ, କିନ୍ତୁ ସେଇଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ରହିଛି, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ମଣ୍ଡପ ତରଫରୁ ଏବଂ ଅନେକ କ୍ଷେତ୍ରରେ ଅନେକ ସ୍ଥାନରେ ମଧ୍ୟ ପୂଜା ମଣ୍ଡପରେ ବର୍ତ୍ତମାନ ଯେଭଳି ଚିତ୍ର ରହିଛି, ମାଙ୍କର ସେହି ରୂପକୁ ପୁଣି ଥରେ ଦର୍ଶନ କରିବେ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟୁଛି ପ୍ରତି ମଣ୍ଡପରେ ଏ ଉତ୍ସାହର ଚିତ୍ର। କିନ୍ତୁ ଝାରପଡ଼ା ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର। ସୁଜାତା, କିଭଳି ଚାଲିଛି ଆଜି କ୍ଷେତ୍ରରେ ମାଙ୍କର ନୀତିକାନ୍ତି କ'ଣ ରହିଛି ଏବଂ ଆୟୋଜକ କମିଟି କିଭଳି ଭାବେ ଏଥରର ସାଜସଜ୍ଜାକୁ ନେଇ କ'ଣ ଭାବେ ଚିନ୍ତା କରିଛନ୍ତି?
ନିହାତି ଭାବରେ ନୀତିକାନ୍ତି ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ଆୟୋଜକ କମିଟିଠୁ ଆମର ସିଧାସଳଖ ପଚାରିବା, ସାର୍, ଚଳିତ ବର୍ଷର ଥିମ୍ କ'ଣ ରହିଛି ଆଉ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆପଣ ମାଙ୍କର ଶ୍ରଦ୍ଧାଳୁମାନଙ୍କ ଭକ୍ତ ପାଇଁ ବ୍ୟବସ୍ଥା କରୁଛନ୍ତି?
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି। ଏଥର ଝାରପଡ଼ା ଦୁର୍ଗାପୂଜା ସମିତିରେ ମା ଆବିର୍ଭାବ ହେବେ ଷ୍ଟେଟ୍ ହେରିଟେଜ ମ୍ୟୁଜିୟମ୍ ରଷିଆର। ଆଉ ଉଚ୍ଚତା ଆମର ତୋରଣଟିର ଉଚ୍ଚତା ହେଇଛି 85 ଫୁଟ, ଚଉଡ଼ା ହେଇଛି 150 ଫୁଟ। ଆଉ ସାମ୍ନାରେ ସୁନ୍ଦର ଫାଉଣ୍ଟେନ୍ ଦୁଇଟା ରହିଛି। ଆଉ ତା ସାଥିରେ ଆଜି ମଧ୍ୟ ମହାସପ୍ତମୀ, ମହାସପ୍ତମୀରେ ମା ଚକ୍ଷୁଦାନ ଆଉ ପ୍ରାଣ ପ୍ରତିଷ୍ଠା ହୋଇସାରିଛନ୍ତି। ବର୍ତ୍ତମାନ ପୂଜା ଚାଲିଛି, ଜନଗହଳି ମଧ୍ୟ ଅଛି। ଆଉ ଶୃଙ୍ଖଳିତ ଦୃଷ୍ଟିରୁ ଆମେ 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ନିୟୋଜିତ କରିଛୁ। ସେମାନଙ୍କ ପାଖରେ ୱାକିଟକି ଅଛି, କୌଣସି ପ୍ରକାର ଅସୁବିଧା ହେବନି। ଏ ବର୍ଷ ବହୁତ କ୍ରାଉଡ଼ ହେବ, କାହିଁକିନା 2 ବର୍ଷ ହେଲା ପୂଜା ହେଇନଥିଲା। ସେଥିପାଇଁ ବହୁତ କ୍ରାଉଡ଼ ହେବା ପାଇଁ ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ସୁବ୍ୟବସ୍ଥା କରିଛି ଆମର।
ଆଉ ଗୋଟେ କଥା ସାର୍, ଏଇ ଯୋଉ ତୋରଣ କରିଛନ୍ତି, ଏସବୁ କେଉଁମାନେ ତିଆରି କରିଥିଲେ ଆଉ କେବେଠୁ ଆରମ୍ଭ ହେଇକି ଆଜି ସରିଛି?
ଝାରପଡ଼ା ଦୁର୍ଗା ସମିତିର ମୁଁ ଉପସଭାପତି ଚନ୍ଦ୍ରମଣି ପ୍ରଧାନ। ଏ ଆମର କଲିକତା କାରିଗର ଆଉ କଲିକତା ଲାଇଟ୍ ଆଉ ଯେଉଁ କଟକ ମୂର୍ତ୍ତି।
ଆପଣ ଦେଖିପାରିବେ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯୋଉ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପର ଯୋଉ ରହିଛି ନଟ ମୂର୍ତ୍ତି ରହିଛି ଏବଂ ତା ସହିତ ସୂକ୍ଷ୍ମ କାରୁକାର୍ଯ୍ୟରେ ଏଠି ଝାରପଡ଼ା ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଯୋଉ ତୋରଣ ତିଆରି କରିଛନ୍ତି। ଆପଣ ଦେଖନ୍ତୁ, ପୂଜା ମଣ୍ଡପର ଚିତ୍ର ବହୁତ ସୁନ୍ଦର ଅଛି। ଆସନ୍ତୁ ଶ୍ରଦ୍ଧାଳୁଙ୍କଠୁ ପଚାରି ବୁଝିବା। ମ୍ୟାଡାମ, କଣ କହିବେ, 2 ବର୍ଷ ପରେ ମାଙ୍କ ସିଧାସଳଖ ଦର୍ଶନ କରୁଛନ୍ତି କରୋନା ପରେ, କେତେ ମନରେ ଖୁସି ଅଛି ମାଙ୍କର ଧରାବତରଣ? ମ୍ୟାଡାମ, କଣ କହିବାକୁ ଚାହିଁବେ, 2 ବର୍ଷ ପରେ ମା ଆସିଛନ୍ତି ଧରା ପୃଷ୍ଠକୁ, ତ କେତେ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରି?
ଖୁସି ଲାଗୁଛି, ଗୋଟେ ବହୁତ ଆନନ୍ଦର ଦିନ। ଆଜି ଦିନକୁ ଆମେ ଅପେକ୍ଷା କରିଥିଲୁ କେମିତି ଆସିବ 2 ବର୍ଷ ପରେ। ଏ କରୋନା ମହାମାରୀରୁ ରକ୍ଷା ପାଇ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଦେଖିକିରି, ଏ ମାଙ୍କୁ ଦର୍ଶନ କରି ବହୁତ ଖୁସି।
କଣ ମାଗିଲେ ମାଙ୍କୁ?
ମାଙ୍କୁ ମାଗିଲେ ସପରିବାର ସୁକଳ ଶାନ୍ତିରେ ରୁହନ୍ତି, ଆରୋଗ୍ୟ ରୁହନ୍ତୁ। ଆଉ
ଯେଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ତାପରେ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ପୀଠରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପ ମାନଙ୍କରେ ମହାସପ୍ତମୀ ପୂଜା ପାଳନ କରାଯାଉଛି। ମହାସପ୍ତମୀ ଗତକାଲି ଠାରୁ ବିଲ୍ୱବରଣ ସରିଲା ପରେ ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା ଏବଂ ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ଯେମିତି ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ପୂଜା କରିପାରିବେ ବା ମାଙ୍କ ଦର୍ଶନ କରିପାରିବେ, ସେହି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କହିବା, ଯେହେତୁ ଆଗକୁ ଆସନ୍ତାକାଲି ମହା ଯୋଉ ମଣ୍ଡପ ମାନଙ୍କରେ ମହାଷ୍ଟମୀ ରହିଛି, ତାପରେ ନବମୀ, ତାପରେ ମାଙ୍କର ଦଶମୀ ପୂଜା, ମହାମାୟୀଙ୍କର ଦଶମୀ ବା ଦଶହରା ରହିଛି, ତ ଏହି ସମୟରେ ବର୍ଷା ମଧ୍ୟ ରହିଛି। ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବର୍ଷାରେ ମଧ୍ୟ ଯେଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଝାରପଡ଼ା ପୂଜା ମଣ୍ଡପର ଯୋଉ ସଦସ୍ୟ ରହିଛନ୍ତି, ସମିତି ସଦସ୍ୟ, ସେମାନଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ରାଧେଶ୍ୟାମ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର, ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ ଝାରପଡ଼ା ପୂଜା ମଣ୍ଡପରୁ। ଏବଂ ବର୍ତ୍ତମାନ ସପ୍ତମୀ ଠାରୁ ଦଶମୀ ଯାଏଁ ଏଠି ସ୍ୱତନ୍ତ୍ରତା ଯେ ଖେଚୁଡ଼ି, ଅନ୍ନ ଏବଂ ହାଲୁଆ ଭୋଗ କରାଯାଏ। ଏବଂ ଆପଣ ଦେଖୁଛନ୍ତି ଚଳିତ ଥର ପୂଜା କମିଟି ମଧ୍ୟ ଏହାକୁ ସ୍ୱତନ୍ତ୍ର ଭାବରେ କିଭଳି ଧ୍ୟାନ ଦେଇଛନ୍ତି। 2 ବର୍ଷ ପରେ ଯେତେବେଳେ କି ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ସେଇଥିପାଇଁ ମଧ୍ୟ ତୋରଣକୁ ଆକୃଷ୍ଟ କରାଯାଇଛି ତୋରଣ ମାଧ୍ୟମରେ। ଏବଂ କିଭଳି ବର୍ଷା ମଧ୍ୟ ଯେହେତୁ ସୂଚନା ରହୁଛି, ତେବେ ତାକୁ ନେଇ ମଧ୍ୟ ଆୟୋଜକ କମିଟି ଏସବୁକୁ ଧ୍ୟାନ ଦେଇଛନ୍ତି। ତେବେ ସୁଉଚ୍ଚ ତୋରଣ ସହିତ ପୂଜା ମଣ୍ଡପ ମଧ୍ୟ ଝାରପଡ଼ାର ଝଲସି ଉଠିଛି ଏବଂ ଆଜି ମାଙ୍କର ମହାସପ୍ତମୀ ପୂଜା ଚାଲିଛି ମଣ୍ଡପରେ।